ଆମେରିକାର ଟାରିଫ ଧମକ ଭିତରେ ଭାରତ ଆସୁଛନ୍ତି ପୁଟିନ୍। ରୁଷ ସହିତ ହେବ ବଡ଼ ଧରଣର ଡିଲ୍। ଭାରତକୁ ଅଧିକ ଆମଦାନୀ ବୃଦ୍ଧି ବିଷୟରେ ଆଲୋଚନା କରିବ ରୁଷ। ଜାତୀୟ ମୁଦ୍ରାରେ ଲେନଦେନ ବିଷୟରେ ଆଲୋଚନା ହୋଇପାରେ। ଡଲାର ବ୍ୟବସ୍ଥାକୁ ଏଡ଼ାଇ ଭାରତୀୟ ମୁଦ୍ରାରେ କାରବାର ଉପରେ ଗୁରୁତ୍ୱ ଦିଆଯିବ। କ୍ରେମଲିନ୍ କହୁଛି କି ରୁଷ ଅଧିକ ଭାରତୀୟ ଜିନିଷ କିଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଭାରତ ରୁଷିଆରୁ ପ୍ରାୟ 65 ବିଲିୟନ ଡଲାର ଜିନିଷ ଆମଦାନୀ କରୁଛି, କିନ୍ତୁ ରୁଷିଆ ଭାରତରୁ ମାତ୍ର 5 ବିଲିୟନ ଡଲାର ଜିନିଷ କିଣୁଛି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ରୁଷିଆ ଚାହୁଁଛି। ବ୍ରହ୍ମୋସ କ୍ଷେପଣାସ୍ତ୍ରର ଯୁଗ୍ମ ଉତ୍ପାଦନ, SU-57 ଯୁଦ୍ଧ ବିମାନ କ୍ରୟ ଉପରେ ଚୁକ୍ତି ହେବ। ଅତିରିକ୍ତ S-400 air defence ସିଷ୍ଟମର ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ମଧ୍ୟ ଆଲୋଚନା କରାଯିବ। ଛୋଟ ମଡୁଲାର ନ୍ୟୁକ୍ଲିୟର ରିଆକ୍ଟର ଟେକ୍ନୋଲୋଜି ନେଇ ମଧ୍ୟ କଥାବାର୍ତ୍ତା ହେବ। ବାଣିଜ୍ୟ ଘାଟି ବୃଦ୍ଧି ନେଇ ଭାରତର ଚିନ୍ତାକୁ ରୁଷିଆ ସମାଧାନ କରିବା ପାଇଁ ପ୍ରସ୍ତୁତ। ତୃତୀୟ ଦେଶର ଚାପରୁ ଦ୍ୱିପାକ୍ଷିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ହେବ ନକ୍ସା। ତୈଳ କିଣିବା ଉପରେ କଟକଣା ସତ୍ତ୍ୱେ ବାଣିଜ୍ୟ ବଢ଼ାଇବା ପାଇଁ ଚାହୁଁଛି ରୁଷ। ମସ୍କୋ ଭାରତ ଓ ଚୀନ ସହିତ ଅର୍ଥନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛି। ଗତ 3 ବର୍ଷ ମଧ୍ୟରେ ଭାରତ ଓ ଚୀନ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ବହୁତ ବୃଦ୍ଧି ପାଇଛି। ପୁଟିନ୍ କହିଛନ୍ତି କି ୟୁରୋପ ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛି, ଆମେ ଏବେ ପ୍ରସ୍ତୁତ। ୟୁରୋପୀୟମାନଙ୍କର କୌଣସି ଶାନ୍ତି ଏଜେଣ୍ଡା ନାହିଁ, ସେମାନେ ଯୁଦ୍ଧର ପାଖରେ ଅଛନ୍ତି। ଆମେରିକାର ଟାରିଫ ଧମକ ଭିତରେ ଭାରତ ଆସୁଛନ୍ତି ପୁଟିନ୍। ରୁଷ ସହିତ ହେବ ବଡ଼ ଧରଣର ଡିଲ୍। ଭାରତକୁ ଅଧିକ ଆମଦାନୀ ବୃଦ୍ଧି ବିଷୟରେ ଆଲୋଚନା କରିବ ରୁଷ। ଜାତୀୟ ମୁଦ୍ରାରେ ଲେନଦେନ ବିଷୟରେ ଆଲୋଚନା ହୋଇପାରେ। ଡଲାର ବ୍ୟବସ୍ଥାକୁ ଏଡ଼ାଇ ଭାରତୀୟ ମୁଦ୍ରାରେ କାରବାର ଉପରେ ଗୁରୁତ୍ୱ ଦିଆଯିବ। କ୍ରେମଲିନ୍ କହୁଛି କି ରୁଷ ଅଧିକ ଭାରତୀୟ ଜିନିଷ କିଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଭାରତ ରୁଷିଆରୁ ପ୍ରାୟ 65 ବିଲିୟନ ଡଲାର ଜିନିଷ ଆମଦାନୀ କରୁଛି, କିନ୍ତୁ ରୁଷିଆ ଭାରତରୁ ମାତ୍ର 5 ବିଲିୟନ ଡଲାର ଜିନିଷ କିଣୁଛି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ରୁଷିଆ ଚାହୁଁଛି। ବ୍ରହ୍ମୋସ କ୍ଷେପଣାସ୍ତ୍ରର ଯୁଗ୍ମ ଉତ୍ପାଦନ, SU-57 ଯୁଦ୍ଧ ବିମାନ କ୍ରୟ ଉପରେ ଚୁକ୍ତି ହେବ। ଅତିରିକ୍ତ S-400 air defence ସିଷ୍ଟମର ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ମଧ୍ୟ ଆଲୋଚନା କରାଯିବ। ଛୋଟ ମଡୁଲାର ନ୍ୟୁକ୍ଲିୟର ରିଆକ୍ଟର ଟେକ୍ନୋଲୋଜି ନେଇ ମଧ୍ୟ କଥାବାର୍ତ୍ତା ହେବ। ବାଣିଜ୍ୟ ଘାଟି ବୃଦ୍ଧି ନେଇ ଭାରତର ଚିନ୍ତାକୁ ରୁଷିଆ ସମାଧାନ କରିବା ପାଇଁ ପ୍ରସ୍ତୁତ। ତୃତୀୟ ଦେଶର ଚାପରୁ ଦ୍ୱିପାକ୍ଷିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ହେବ ନକ୍ସା। ତୈଳ କିଣିବା ଉପରେ କଟକଣା ସତ୍ତ୍ୱେ ବାଣିଜ୍ୟ ବଢ଼ାଇବା ପାଇଁ ଚାହୁଁଛି ରୁଷ। ମସ୍କୋ ଭାରତ ଓ ଚୀନ ସହିତ ଅର୍ଥନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛି। ଗତ 3 ବର୍ଷ ମଧ୍ୟରେ ଭାରତ ଓ ଚୀନ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ବହୁତ ବୃଦ୍ଧି ପାଇଛି। ପୁଟିନ୍ କହିଛନ୍ତି କି ୟୁରୋପ ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛି, ଆମେ ଏବେ ପ୍ରସ୍ତୁତ। ୟୁରୋପୀୟମାନଙ୍କର କୌଣସି ଶାନ୍ତି ଏଜେଣ୍ଡା ନାହିଁ, ସେମାନେ ଯୁଦ୍ଧର ପାଖରେ ଅଛନ୍ତି।